ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ବି ସେଇ କିଚେନରୁ ଷ୍ଟାର୍ଟ ହେଉଛି। ଏବେ ଟାଇମ୍ ଆସିକି 7:30 ହେଲାଣି, ଜିଓନ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୋତେ ଆଜି ଇଣ୍ଡିଆନ୍ ଫୁଡ଼୍ ବନେଇବାର ଅଛି, ମାନେ ଜିଓନଙ୍କ ପସନ୍ଦିଦା ସବୁ ଫୁଡ଼୍ ବନେଇବି। ସବୁ ମାନେ କେତେଟା କି ଯାଇ ବନେଇବି ତ ସେୟାର କରିବି ଆପଣମାନଙ୍କ ସହିତ। ତ ସେଇଟା ହେଉଛି ଜିନିଷ। ଆଉ ଏବେ ଜଷ୍ଟ ଗାଧେଇକି ଆସିଲା ପରେ ଏତେ ଫ୍ରେଶ୍ ଲାଗୁଛି। ବହୁତ ଜଣ ମାନେ ଭାବୁଛନ୍ତି କି କୋରିଆନ୍ ମାନେ ରାତିରେ ଗାଧଉଛନ୍ତି, ବଟ୍ ଦିନରେ ଗାଧଉନାହାନ୍ତି। ସମସ୍ତେ ସେମିତିକା ନୁହନ୍ତି। କେତେ ଜଣ ଦିନରେ ସତରେ ଗାଧାନ୍ତିନି, ରାତିରେ ଡାଇରେକ୍ଟଲି ପୁରା ଗାଧେଇକି ବେଡ଼କୁ ଯାଆନ୍ତି। ବଟ୍ ଆଉ କିଛି ଜଣ ଏମିତିକା ମାନେ ସକାଳ ଟାଇମ୍ ବି ସାୱାର ନିଅନ୍ତି, ଆଉ ରାତିରେ ଶୋଇଲା ପୂର୍ବରୁ ତ କମ୍ପଲସରି ସେମାନେ ସାୱାର ନିଅନ୍ତି ଆଉ ବ୍ରସ୍ ବି କରନ୍ତି। ତ ମୁଁ ଏଠିକି ଆସିଲା ପରେ ମୋର ସେଇ ଅଭ୍ୟାସଟା, ମୁଁ ଇଣ୍ଡିଆରେ ଥିଲାବେଳେ କେବଳ ମାନେ ଖରାଦିନେ ହିଁ ସେମିତିକା କରେ, ବଟ୍ ଶୀତଦିନେ କି ଅନ୍ୟ ସବୁ ଡେରେ କ'ଣ ପାଇଁ କିଛି ଦରକାର ହିଁ ନଥାଏ। ଖାଲି ଗୋଡ଼ ହାତ ମୁହଁ ଧୋଇ ସାରିଲା ପରେ, ଅଫିସରୁ ଆସିଲା ମାନେ ଧୁଆ ଧୋଇ ହେଇସାରିଲା ପରେ କାମ ଶେଷ। ବଟ୍ ଏଠିକି ଆସିଲା ପରେ ଏଠି ଯେମିତିକା ମାନେ ସେମାନେ ଯେମିତିକା ଚଳୁଥିଲେ, ତ ମୋତେ ବି ସେମିତିକା ଚଳିବାକୁ ପଡ଼ିଲା। ଦେନ୍ ମୋର ଅଭ୍ୟାସ ହେଇଗଲା। ତ ସେଇଟା ହେଉଛି ଏବେ ମୁଁ ବି ଗୋଟେ ପୁରା ହ୍ୟାବିଟ୍ରେ ପଡ଼ିଗଲାଣି। ଯଦି ନ ଗାଧେଇକି ଶୋଇ ପଡ଼ୁଛି ନା, ନିଦ ହିଁ ହେଉନି ମୋତେ। ଆକ୍ଚୁଆଲି ଗାଧେଇ ସାରିଲା ପରେ ପୁରା ବୋବାଲ ନିଦଟା ହେଉଛି। କିନ୍ତୁ ଯାହା ବି କୁହନ୍ତୁ, ମୋତେ ଇନସୋମନିଆ ଅଛି, ମାନେ ମୁଁ ପ୍ରାୟ ଟାଇମ୍ ରାତିରେ ଶୁଏନି, ଆଉ ବହୁତ ଲେଟ୍ ନାଇଟ୍ରେ ମୁଁ ଶୁଏ। କିନ୍ତୁ ଗାଧେଇ ସାରିଲା ପରେ ଥଣ୍ଡା ଥଣ୍ଡା ଲାଗିଲା ପରେ ଟିକେ ନିଦଟା ଭଲ ଆସୁଛି। ଆଉ ତ ଆପଣମାନଙ୍କ ଭିତରୁ ଯାହାକୁ ବି ନିଦ ହେଉନି, ଶୋଇବା ପୂର୍ବରୁ ନିହାତି ଗୋଟେ ଥଣ୍ଡା ପାଣିରେ ମାନେ ସାୱାର ନେଇକି ଶୁଅନ୍ତୁ, ବହୁତ ହି ଭଲ ନିଦ ହବ। ମୁଁ ଯେଉଁ ସୋଲ୍ ଯାଇଥିଲି, ସେଠୁ ଇଣ୍ଡିଆନ୍ ମାର୍ଟରୁ ସବୁ ଗ୍ରସରୀ ଗୁଡ଼ାକ ନେଇକି ଆସିଥିଲି। ସବୁ ମାନେ ତା ଦେହରୁ ଅଧା ଖାଲି କରିଛି ଆଉ ଅଧା ଏଥିରେ ଅଛି। ତ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଗୋଟେ ବିରି ପ୍ୟାକେଟ୍ ରହୁଛି। ଏଇଟା ମାନେ କେତେ ଗ୍ରାମର ଏଇଟା ରହୁଛି? ଏଇଟା 1 କେଜିର ରହୁଛି। ଏଠି ଦେଖୁଛନ୍ତି, 1 କେଜିର ଏଇଟା 13,000 ୱନ୍, ମାନେ 600-700 ଟଙ୍କା ପାଖାପାଖି। ଆଉ ତ କୋରିଆନ୍ ୱନ୍ ହିସାବରେ ଷ୍ଟିଲ୍ ଏଠି ଏକ୍ସପେନ୍ସିଭ୍ ଟିକେ ଅଛି, କିନ୍ତୁ ଇଣ୍ଡିଆ କଥା କ'ଣ କହିବି, ଛାଡ଼। ଦେନ୍ ଏଇଟା ଚାଉଳ ମୋତେ ବି ପଚାରିଥିଲେ ଜଣେ ଭଉଣୀ। ତ ଏଇଟା ହେଉଛି, ମୁଁ ଏଇ ଚାଉଳଟା ପ୍ରାୟ ଟାଇମ୍ ୟୁଜ୍ କରେ, ଦେଖିକି ପୁଣି ବ୍ୟବହାର କରିବାକୁ ପଡ଼େ। ଏଇଟା ହେଉଛି ପାରବଏଲ୍ଡ ରାଇସ୍, ଯେଉଁଟାକି ଉଷୁନା ଭାତ, ଉଷୁନା ଚାଉଳ, ଭାତ କହୁଛି ସରି, ଉଷୁନା ଚାଉଳ। ତ ଏ ପ୍ୟାକେଟଟା 2 କିଲୋ ଅଛି। ୟାର ପ୍ରାଇସ୍ ଟିକେ ଅଧିକ ରେଟ୍ ରହୁଛି କୋରିଆନ୍ ୱନ୍ରେ। ଯେହେତୁ ଏଗୁଡ଼ାକ ଇଣ୍ଡିଆରୁ ଆସେ ଆଉ ବାଂଲାଦେଶରୁ ବି ବହୁତ ଟାଇମ୍ ଆସେ, ତ ୟାର ପ୍ରାଇସ୍ ବହୁତ ହି ଅଧିକ ଥାଏ। ତ ସବୁବେଳେ କିଣିବା ପସିବଲ୍ ନୁହଁ। ମୁଁ ଯେତେବେଳେ ବି କିଛି ମାନେ ଆଇଁଷ ଫାଇଁଷ ବନାଏ ନା, ନନଭେଜ୍ କିଛି ବନାଏ, ମୁଁ ସେତେବେଳେ ସେ ଉଷୁନା ଚାଉଳ ବ୍ୟବହାର କରେ। ନହେଲେ ସବୁବେଳେ ଭିଏତନାମ ରାଇସ୍ ନହେଲେ ଥାଇଲାଣ୍ଡ ରାଇସ୍। ଫାର୍ଷ୍ଟ ଏଠି ଜିଓନଙ୍କର ରାଇସ୍ଟା ବନେଇ ନେବି। ତାଙ୍କର ତ ରାଇସ୍ କୁକର୍ରେ ବନା ହେବ, କିଛି ପ୍ରୋବ୍ଲେମ୍ ନାହିଁ। ମୋର ଟିକେ ତାମଝାମ ଲାଗେ ମୋତେ। ତ ଏଇଟାକୁ ବନେଇ ସାରିଲା ପରେ ମୋ ରାଇସ୍ଟା ବନେଇବି। ଆଉ ତ ଏଠି ସବୁ ଚାଉଳ ଧୁଆ ପାଣି ଗୁଡ଼ାକ ମୁଁ ବାଲ୍ଟିରେ ରଖିନେଇଛି। ମୁଁ ଗଛ ଯେଉଁଗୁଡ଼ା ଲଗେଇଛି ସେଇଥିରେ ସବୁ ଦେଇଦେଉଛି। ସେଇଟା ବି ସବୁ ଗଛ ଗୁଡ଼ାକ ବଢ଼ିଗଲାଣି, ଦେଖିକି ବହୁତ ଖୁସି ଲାଗୁଛି। ଏଇଟା ଜିଓନଙ୍କର ଆଗ ରାଇସ୍ଟା ବନେଇଦେବା, ତାପରେ ଯେ ଯେଉଁ କଥା ବନେଇବି କ'ଣ, ଆକୁ ତ ରାଇସ୍ କୁକର୍ରେ ଖାଲି ରଖିଲେ ହେଲା। ଆଉ ବାସ୍, ସେଇଟା ତାର ହଉଥାଉ। ତ ଏଇ ଚାଉଳ ଧୁଆ ପାଣିକୁ ଫାଷ୍ଟ ଦେଇଦେବି ଗଛରେ। ଲାଇଟ୍ଟା ବାଲକୋନି ଅନ୍ କରିଦେବା। ଏଠି ଆସିଗଲା। ଏଇଠି ମୁଁ ଚୋପା ଫୋପା ସବୁ ପକେଇ ଦେଇଥିଲି, ତ ଟିକେ ଟିକେ ଉଠିଗଲାଣି ଗଛ। ଆଉ ଏଇଟା ପୁରା ସ୍ଲୋରେ ଦେବା ପାଇଁ ପଡ଼ୁଛି, ଯଦି ଜୋର ଦେଇଦେବି ନା, ସେ ଗଛ ପୁରା ବାହାରିକି ପଳେଇ ଆସିବ। ଆଜି ଜିଓନଙ୍କ ଫରମାଇଶରେ ଚିକେନ କଷା ଆଉ ରୁଟି ବନା ହେଉଛି, ଯେଉଁଟାକି ତାଙ୍କର ସବୁବେଳେ ପାଇଁ ଫେଭରେଟ୍ ଜିନିଷ। ତ ଏଠି ମୁଁ ପିଆଜ କାଟିକି, ମାନେ କାଟିନି, ଏଇଟା ଏମିତି ଗୋଟେ ରଖିଦେଇଛି। ଏଠି ଅଦା ରସୁଣ ଟିକେ ଟିକେ ମୁଁ ଛେଚି ଦେଇଛି, କାହିଁକିନା ବେଳେବେଳେ ଗୋଟା ଗୋଟା ରହିଛି, ଯଦି ବଡ଼ ବଡ଼ ପିସ୍ ଥାଏ, ତ ମୋତେ ଲାଗିଲା କି ଏମିତି କରିଦେଲେ ବେଟର୍ ରହିବ। ତ ଏଠି ବାସ୍ ମୁଁ ଗୋଟେ ଆଳୁ ନେଇଛି। ଆଳୁ ପକେଇଥିଲେ ଚଳିଥାନ୍ତା, ନ ପକେଇଥିଲେ ଚଳିଥାନ୍ତା, କିନ୍ତୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ଆଳୁ ନେଇଛି। ତ ଚାଲ, ଜିଓନ ଆସିବା ପୂର୍ବରୁ ଏସବୁ ଜିନିଷ ଆଗ ପ୍ରିପେୟାର କରିନେବା। ତ ଏଠି ଚିକେନ୍ ବନେଇବାକୁ ମୁଁ ଫାଷ୍ଟ ସୋରିଷ ତେଲ ନେଇଯାଇଛି, ମାନେ ଆଳୁଟା ଟିକେ ଭାଜିବି। ତ ଏଥିରେ ଗୋଟେ ପିଞ୍ଚ ହଳଦୀ ପକେଇ ନେବା। ଆକ୍ଚୁଆଲି ଏଇ ଯେଉଁ ଟିପ୍ସଟା ମୁଁ ଜାଣିନଥିଲି, ସେଥିପାଇଁ ବହୁତ ଟାଇମ୍ ମାନେ ଧୋଇକି ସାଙ୍ଗେ ସାଙ୍ଗେ ପକେଇଦେଲା ବେଳକୁ ତେଲରେ ବହୁତ ଛିଟକା ମାରେ। ତ ଏଇଟା ଜଣେ ସବସ୍କ୍ରାଇବର ଭଉଣୀ ମୋତେ କହିଲେ ଯେହେତୁ, ଏ ଟ୍ରିକ୍ଟା ଆକ୍ଚୁଆଲି କାମ ଦେଉଛି। Thank you so much. ଚାଲ, ଏଇଟାକୁ ଆଗ ଭାଜି ନେବା ଠିକ୍ସେ।
ଏଠି ବାସ୍ ମୁଁ ସୋରିଷ ତେଲ ନେଇଗଲି ଆଉ ଗୋଟେ ବାସ୍ କାଟିକି ଗୋଟେ ପିଆଜ ପକାଇ ଦେଇଛି। ଆଉ 2ଟା ପିଆଜ ମୁଁ ମାନେ ମସଲା ସହିତ ବାଟି ନେଇଛି, ତ ତାର ଗୋଟେ ଫ୍ଲେଭରଟା ବଢ଼ିଆ ଆସିବ। ଆଉ ସୋରିଷ ତେଲରେ ତ ନନଭେଜଟା ପୁରା ଚାର ଚାନ୍ଦ ଲାଗିଯାଏ। ସେଥିପାଇଁ ମୁଁ ଯେତେବେଳେ ବି ନନଭେଜ୍ ବନାଏ ସୋରିଷ ତେଲରେ। କଦବା କ୍ୱଚିତ ରିଫାଇନରେ ବନେଇ ନିଏ, କିନ୍ତୁ ପ୍ରାୟ ଟାଇମ୍ ସୋରିଷ ତେଲରେ ହିଁ ବନାଏ। ଆକ୍ଚୁଆଲି ବାସ୍ନାଟା ପୁରା ବଢ଼ିଆ ଆସୁଛି। ଯେଉଁ ପିଆଜରେ ଯେତେବେଳେ ଟିକେ ଭାଜି ହେଇ ହେଇ ଆସୁଛି, ତାର ବାସ୍ନା ପୁରା ମହକି ଯାଉଛି ଘର। ତ ପିଆଜ ଏଠି ହେଇଗଲାଣି, ଏଥିରେ ମସଲାଟା ପକାଇଦେବା। ଏଥିରେ ଅଦା, ରସୁଣ, ପିଆଜ, ଜିରା, ଲଙ୍କା ଏତିକି ହିଁ ବଟା ହେଇଛି। ହଁ, ଧନିଆ ବି ଅଛି ଏଥିରେ। ରେଡ଼ି ରେଡ଼ି। ସେ ଯେତେ ମାନେ ରସୁଣଟା ବାଟିଲେ ବି ଟିକେ ଟିକେ ରହିଯାଉଛି। ଏଥିରେ ମୁଁ କିଛି ବି ଗୋଟା ମସଲା ପକେଇନି, କାହିଁକିନା ମୋ ପାଖରେ ଅଲରେଡ଼ି ତାର ଗୋଟେ ମସଲା ବନେଇକି ରଖିଥିଲି, ଗୋଟା ମସଲା ସବୁ ଯାକ। ତ ସେଥିରୁ ଗୋଟେ ଚାମଚ ପକେଇ ନେବି। ତ ଅତ୍ୟଧିକ ସ୍ମେଲଟା ବି ମୋତେ ଭଲ ଲାଗେନି। ଏଥିରେ ଟମାଟୋ ବାଟିକି ଦେଉଛି। ଟମାଟୋ ମୁଁ କାଟିକି ବି ପକାଏ, କିନ୍ତୁ ଦେଇଦେଲି ଆଜି ବାଟିକି। ଆଉ ଏଥିରେ ସବୁ ଯାକ ପାଉଡ଼ର ମସଲା ଗୁଡ଼ାକ ପକାଇ ସାରିଛି। ତ ଏଇଟା ଆଉ 2-4 ମିନିଟ୍ କଷି ସାରିଲା ପରେ ଚିକେନଟା ପକାଇଦେବା। ତ ମସଲା ହେଇଗଲାଣି, ଏବେ ଚିକେନଟାକୁ କାଟିକି ଆଗ ପକାଇ ନେବା। ମାନେ କାଟିବି ମାନେ ପ୍ୟାକେଟଟାକୁ କାଟିବି, ଚିକେନଟାକୁ ନୁହଁ।
What happened?
ଆଜି ୱିଙ୍ଗସଟା କ'ଣ ଏମିତିକା ରହିଛି, ମୁଁ କିଛି ବୁଝିପାରୁନି। ଆଉ ଗୋଟେ ୱିଙ୍ଗସ୍ ଥିବ ଏଠି।
Why?
몰라.
Is this wrong? This is totally wrong, is it?
Chicken ସବୁ ଯାକ ପକେଇ ନେବା।
너무 크지 않아?
아니야.
물. Ginger 있는 거야?
응?
Ginger.
Already.
Do you have
ସେଥିରେ ଲୁଣ ପକେଇଦେବା। ମୁଁ ଆକ୍ଚୁଆଲି ଟମାଟୋ ପକେଇଲା ଟାଇମ୍ରେ ଟିକେ ଲୁଣ ପକେଇଥିଲି, ଆଉ ବେଶୀ ପକେଇନି। କିନ୍ତୁ ମୁଁ ଆଳୁ ବି ଏବେ ପକେଇ ଦେଉଛି, ଏବେ ଏକାଠି ସିଝିଯିବ ଏକାଠି। ଜିଅନ ବାବୁ ପଳେଇ ଆସିଲେଣି, କ୍ୟାମେରା ପଛରେ ଥାଇ ଖାଲି ଗଡ଼ ଗଡ଼ ହେଉଛନ୍ତି। ଅଦା କୋଉଠୁ ଆସିଲା, ଟମାଟୋ ପଡ଼ିଛି ନା ନାହିଁ, ଏଥିରେ କାହିଁକି ଲୁଣ ପଡ଼ିନି, ରାଗ ବେଶୀ ହେଇଛି ନା କମ୍ ହେଇଛି, ଚଲେଇଛନ୍ତି ତାଙ୍କର। ଆଉ ମୁଁ ଏଠି ରୁଟି ବନେଇକି ରଖିଦେଇଛି। ଦେନ୍ ଏଠି ଚିକେନ୍ ଅଲରେଡ଼ି ହେଇଗଲାଣି, ଆଉ ଟିକେ ଟାଇମ୍ ଲାଗିବ, ମାନେ 10-15 ମିନିଟ୍ ଲାଗିବ। ଜିଓନ୍ ଯାଇଛନ୍ତି ଗାଧୋଇବା ପାଇଁକି। ମାନେ ଏଠି ଚିକେନ୍ କଷା ରେଡ଼ି। ଏଠି ଜିଓନଙ୍କର ବି ମୁଁ ନେଇ ଆସିଛି। ଦେନ୍ ଏଠି ରୁଟି ବି ଆସିଯାଇଛି, ଭାତ ବି ଅଛି। ଯଦି ଜିଓନ୍ କହିବେ ତାହେଲେ ତାଙ୍କୁ ଦିଆହବ ଭାତ। ଆଉ
Hello, ସାଙ୍ଗମାନେ, ନମସ୍କାର.
What are you eating?
Today I am eating roti with chicken curry.
Chicken curry and chicken kosha this one. Oh, you using your hand? This is good. 어때요?
맛있어.
맛있어요?
오, 맵다.
매워? You told me to make little spicy.
Little spicy, but
Not so much. ଯେତେ ଯାହା ହେଲେ ସେ ଚପଷ୍ଟିକ୍ ଛଡ଼ା ହବନି ବା।
힘들어.
힘들어요. Tired. 알았어, 알았어, 먹어. Can I give you scissor?
아니요.
괜찮아? ସତରେ ଭଲ ଲାଗୁଛି ନା ମିଛରେ କହୁଛ?
ସତରେ ଭଲ ଲାଗୁଛି।
ସତରେ ଭଲ ଲାଗୁଛି? 잘했어. 많이 먹어.
밥도 줘.
I told you, what do you deny?
이거 좀 줘.
You just take, take, you just take.
그거는
Your 밥 can I give you?
My 밥.
I make now.
안 돼.
먹어 then, whatever you want.
이거 long rice is it?
Parboiled rice.
Parboiled야?
ହଁ। 맛없어?
Long rice가 좋아.
That one is biryani rice. ସେ କେତେ କାଇଦାରେ ସେ ବୋନ୍ ଗୁଡ଼ାକ କାଢୁଛନ୍ତି।
야, 그거 줘요, 뭐. 밥 줘.
Your ଭାତ?
응.
알았어. ମୁଁ ପଚାରିଲି ଭାତ ଦେବି କି କ'ଣ ବୋଲି, ମନା କରିଦେଲେ। ମୁଁ ଠିକ୍ ବସିଲା ବେଳକୁ ପୁଣି ଭାତ ଦିଅ। ସମସ୍ତଙ୍କର ଏମିତି ଗୋଟେ ଗୋଟେ ରୋଗ ଥାଏ। ସେଠି ଆସିଗଲେ ଜିଓନଙ୍କ ରାଇସ୍, ଏଠି ମୋ ରାଇସ୍। ବାସ୍, ଏନ୍ଜୟ କର। ଆଉ ମୁଁ ଏଠି ଗୋଟେ ମାନେ ପିଆଜ ନେଇ ଆସିଛି, ତାଙ୍କୁ ଦେଇନି ବୋଲି ସେ କେମିତି ହଉଛନ୍ତି।
Why you didn't give me onion? You didn't give me. That's why I can't eat.
알았어.
장난하냐?
Just take from here. One onion.
소금은?
ଲୁଣ ଭାରି ଖାଉଛ।
어떻게 먹어?
아, 맛있어요.
망고 피클 있어, 이거?
망고 피클? ଏଟା କ'ଣ ଛୋଲେ ଭଟୁରେ ଖାଉଛ ନା କ'ଣ?
I know, I don't want to eat. I'm just asking.
ହୁଁ, 있어요.
촐레 빠뜨려 먹고 싶어.
ସବୁ ଏକାଳେ ଖାଇଦେବା।
촐레 빠뜨려 언제 만들 거야?
나중에.
언제 먹어?
나중에. ତାଙ୍କୁ ଶିଖେଇଲେ ବି ସେ ଶିଖୁନାହାନ୍ତି। ସବୁବେଳେ ଆଗ ରୁଟି ଖାଇଦେବେ, ତାପରେ ଚିକେନ କଷା, ନହେଲେ ଆଗ ଚିକେନ କଷା ଖାଇଦେବେ, ପଛରେ ରୁଟି। ଆଉ ଖାଅ, ଯେମିତି ଖାଇଲେ ପେଟକୁ ଗଲେ ଗଲା। ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ମୁଁ ପୁରା ଥାଳି ଚାଟିକି ସଫା କରିଦେଇଛି। ମୋ ଥାଳି ପୁରା ଶୁଖି ବି ଗଲାଣି କ'ଣ ପାଇଁ। ତ ଜିଓନ ସେଠି ଅଧା ପାନ୍ତରା ଖାଇକି, ତାଙ୍କର ସବୁବେଳେ ଏମିତି କାହିଁ ଖିଆ, ମାନେ ଜମା ବି ସେ ଯଦି ଇଣ୍ଡିଆନ୍ ଖାଇବା କିଛି ଖାଉଥିବେ ତ ନିହାତି ଟିକେ ଗ୍ରେଭି ସେଥିରେ ରହିଯାଇଥିବ। ତ ଛାଡ଼, ସେ ଆଉ ଖାଇପାରିଲେନି। ତ ଖାଇଦେଇକି ଡିଆଁ ମାରିକି କୁଆଡ଼େ ସେ ପଳେଇଲେଣି ସେପଟ ଘରକୁ। ୟବୋ ଆ 잠깐만, what are you doing? ହଁ।
VR 하잖아.
알았어. ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ଜିଓନ ତାଙ୍କର କୁଆଡ଼େ ଭ୍ରମଣରେ ପଳେଇଲେଣି, ମାନେ ବାହାରକୁ କୁଆଡ଼େ ଯାଇଛନ୍ତି। ତ ସେ ତାଙ୍କର ଆସିବେ, ମୁଁ ଚାଲିଲି ମୋର ଶୋଇବାକୁ। ଏଠି ରାତି 11ଟା ଆସିକି ହେଇଗଲାଣି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବା ଆଉ ଗୋଟେ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।